ହରି କନ୍ଧ ଆଉ ଯମୁନା କନ୍ଧ ଏ ଦୁଇ ଜଣ ଯାଇଥିଲେ କନ୍ଦା ଖୋଳିବା ପାଇଁ। ବାହାର କରିଥିଲେ ଯେ ସେଥିପାଇଁ ସ୍ୱୟଂ ନାରାୟଣ ପାଟନାଗଡ଼ ରାଣୀଙ୍କୁ ସ୍ୱପ୍ନାଗତ ହେଲେ ଯେ ମୁଁ ବର୍ତ୍ତମାନ ଜଳ ମହାଦେବରେ ଅଛି। ନାରାୟଣଙ୍କୁ ସେଠୁ ହରିଙ୍କୁ ଉଦ୍ଧାର କରିକିରି ଏଠି ଆଣି ଅବସ୍ଥାପିତ କରେ। ସେଇ ଦିନଠୁ ତାଙ୍କ ନାଁ ହେଉଛି ହରିଶଙ୍କର।
ଜୟ ହନୁମାନ। ଆସନ୍ତୁ ଯିବା ବଲାଙ୍ଗୀର ଜିଲ୍ଲା ଗନ୍ଧମାର୍ଦ୍ଦନ ପାହାଡ଼ ପାଦ ଦେଶରେ ଥିବା ଶ୍ରୀ ହରିଶଙ୍କର ମନ୍ଦିରକୁ। ଏହି ମନ୍ଦିର ବଲାଙ୍ଗୀର ଟାଉନରୁ 80 କିଲୋମିଟର ଏବଂ ମା ପାଟଣେଶ୍ୱରୀ ମନ୍ଦିର ପାଟନାଗଡ଼ରୁ 40 କିଲୋମିଟର ଦୂରରେ ଅବସ୍ଥିତ। ଆପଣ ଦେଖୁଛନ୍ତି ହରିଶଙ୍କର ଏଣ୍ଟ୍ରି ଗେଟ୍। ପ୍ରାୟ 2 ଘଣ୍ଟା ଜର୍ଣ୍ଣି କଲା ପରେ ଆପଣ ପହଞ୍ଚିବେ ଶ୍ରୀ ହରିଶଙ୍କର ମନ୍ଦିରକୁ। ଚାଲନ୍ତୁ ମନ୍ଦିରକୁ ଯିବା, ଶ୍ରୀ ହରିଶଙ୍କରକୁ ଦର୍ଶନ କରିବା, ଏହି ମନ୍ଦିର ବିଷୟରେ ଜାଣିବା। ଜୟ ଶ୍ରୀ ହରିଶଙ୍କର। ଜୟ ଶ୍ରୀରାମ, ଜୟ ହନୁମାନ।
ମୋ ନାଁ କମଳାକାନ୍ତ ପାଣିଗ୍ରାହୀ, ମୁଁ ହରିଶଙ୍କର ରାମ ମନ୍ଦିର ପୂଜକ। ଆଜ୍ଞା, ଏଇଟା ହେଲା ହରିଶଙ୍କର ମନ୍ଦିର, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛି, ଗନ୍ଧମାର୍ଦ୍ଦନ ପାହାଡ଼। ତ ଏଇଟା ଯମୁନା କନ୍ଧଣୀ ଆଉ ଶବର ବୁଢ଼ା ଦୁଇ ଜଣ ଥିଲେ। ଠାକୁରଙ୍କୁ କନ୍ଦା ଖୋଲି ପାଇଥିଲେ। ଆଉ ଆମର ଯମୁନା କନ୍ଧଣୀ ଶବର ବୁଢ଼ା ଯେଉଁଟା, ସେ ଦୁଇ ଜଣ ପୂଜା କରୁଥିଲେ। ତ ଦିନେ ଥିଲା ବିଶ୍ୱକର୍ମା ଗଢ଼ି ହେଲା ଠାକୁରଙ୍କ ମନ୍ଦିରଟା, ଆଉ ହରି ଭଗବାନ ଆଉ ଶଙ୍କର ଭଗବାନ ରଖିକି ହରି ଶଙ୍କର ନାଁ ଦେଇକିରି ପୂଜା କଲେ ସେଟା। ଏବଂ ଏଇଟା 1200 ଶତାବ୍ଦୀର ମନ୍ଦିର ସାର୍। ଆଜ୍ଞା ସାର୍, ହରି ଆଉ ଶଙ୍କର ଏକାଠି ଅଛନ୍ତି, ହରିଶଙ୍କର ନାଁ ଦେଇକିରି ପୂଜାଟା କରାହେଲା ସାର୍। ହରିଶଙ୍କର ମନ୍ଦିରଟା ସାର୍ ଆମର 3ଟାରୁ ଉଠିକି ନିତ୍ୟକର୍ମ ସାରିକି ମନ୍ଦିରଟା 4ଟାରେ ଖୋଲିକିରି ନିତ୍ୟକର୍ମ ଯେଉଁଟା ପୂଜା ପାଠ ନୀତି ପୂଜା କରିକିରି 6ଟାରେ ମନ୍ଦିରଟା ଖୋଲା ହେଉଛି। ହଁ, ସକାଳ 5:30 6 ବଜେ ମନ୍ଦିର ଖୋଲା ହେଇଯାଏ ସାର୍ ଦର୍ଶନ ପାଇଁ। ଆରତି ତ 5ଟା ଭିତରେ ସରିଯାଏ ସାର୍ ସକାଳ, ଆଉ ସନ୍ଧ୍ୟାରେ 7ଟା ଭିତରେ ହୁଏ, 7ଟା 7:30ରେ ହେଇଯାଏ ସାର୍। ଅନ୍ନପ୍ରସାଦ 11:30 ବଜେ ଅନ୍ନ ଭୋଗ ଲାଗେ। ତାପରେ ଅନ୍ନପ୍ରସାଦ ଭକ୍ତମାନେ ଯେଉଁମାନେ ଥିବେ ସେମାନେ ପ୍ରସାଦ ପାଇବେ। ଆଉ 12:30ରେ ଫେର ମନ୍ଦିର ଖୋଲା ହେବ ସାର୍। ଆଜ୍ଞା, ମୁଖ୍ୟ ପର୍ବ ଏଇଟା ହେଉଛି ଆମର ନରସିଂହ ଚତୁର୍ଦ୍ଦଶୀ ମେଲା, ଯେଉଁଟାକି ବୈଶାଖ ମାସରେ ପଡ଼େ। ସେଇଟା ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୁନି 3 ଦିନ ହୁଏ। ଏଥର ଏଇ ଗତ ବର୍ଷ 5 ଦିନ କରିଥିଲେ, ଏଥର ଏ 5 ଦିନ ହେଇପାରେ ସାର୍।
ବୋଲ ଶ୍ରୀ ହରିଶଙ୍କର ମହାପ୍ରଭୁ କି ଜୟ। ମୁଁ ଶ୍ରୀ ବିଜୟ ଦାସ। ଏଠି ପ୍ରାୟ ମୁଁ 18 ବର୍ଷ ହେଲା ଆସନ କରିକିରି ମୋର ଗୁରୁ ଜଗତ ଗୁରୁ ଶ୍ରୀ ଠାକୁର ଅଭିରାମ ପରମହଂସ, ହରିଶଙ୍କର ମହାପ୍ରଭୁ, ନୃସିଂହନାଥ ମହାପ୍ରଭୁ, ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରି ଆସୁଛି। ଏଠିକାର ଲୋକ କଥା ଆଉ ପ୍ରବାଦ ଅନୁସାରେ ମୋତେ ଯେତିକି ଜ୍ଞାତ ସାର୍, ଏ ମନ୍ଦିରର ପୂଜାରୀ ବଂଶଧର ହରି କନ୍ଧ ଆଉ ଯମୁନା କନ୍ଧୁଣୀ ଏ ଦୁଇ ଜଣ ଯାଇଥିଲେ କୋଉଠିକି ନା କନ୍ଦା ଖୋଳିବା ପାଇଁ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପୃଥକ ପୃଥକ କନ୍ଦା ଖୋଳୁଥିଲେ। ଯମୁନା କନ୍ଧୁଣୀ ଯେଉଁଠି ଖୋଳୁଥିଲେ ସେଇଠି ସେ କନ୍ଦା ଖୋଳୁ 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 ମହାଦେବଙ୍କର କିଛି ସଂକେତ ପାଇଥିଲେ। ତାପରେ ସେ ହରିକନ୍ଧକୁ ଡକେଇଥିଲେ। ସିଏ ଆସିକିରି ତାକୁ ପୁନରାୟ ଖୋଳିକିରି ବାହାର କରିଥିଲେ ଯେ ସେଥିପାଇଁ ପ୍ରଭୁଙ୍କର ଆବିର୍ଭାବ ହେଇଥିଲା। ତାପରେ ତାକୁ ଆଣି ତାଙ୍କ ଜାଗାରେ ରଖିକିରି ସେ ପୂଜା ଅର୍ଚ୍ଚନା କରୁଥିଲେ। କାଳକ୍ରମେ କିଛି ବର୍ଷ ପୂଜା ହେଇସାରିଲା ପରେ ସ୍ୱୟଂ ନାରାୟଣ ପାଟନାଗଡ଼ ରାଣୀଙ୍କୁ ସ୍ୱପ୍ନାଗତ ହେଲେ ଯେ ମୁଁ ବର୍ତ୍ତମାନ ଜଳ ମହାଦେବରେ ଅଛି, ମୋତେ ନେଇକି ମୋ ଭାଇ ପାଖରେ ରଖ। ହେଲା, ଯେହେତୁ ରାଣୀଙ୍କୁ ସ୍ୱପ୍ନାଗତ ହେଲା, ସେ ରାଜାଙ୍କୁ କହି ନାରାୟଣଙ୍କୁ ସେଠୁ ଉଦ୍ଧାର କରି, ହରିଙ୍କୁ ଉଦ୍ଧାର କରିକିରି ଏଠି ଆଣି ଅବସ୍ଥାପିତ କରାଇଲେ। ସେଇଦିନଠୁ ତାଙ୍କ ନାଁ ହେଉଛି ହରିଶଙ୍କର। ଏଇଟା ହେଲା ତାଙ୍କର ବିଶେଷତ୍ୱ। ପଞ୍ଚୁ ପାଣ୍ଡବ ତ ଏପଟକୁ ଆସିନାହାନ୍ତି, କିନ୍ତୁ ଉପରେ ଭୀମ ଥିବାର ଜଣାପଡ଼େ। ଉପରେ ପାହାଡ଼ ଉପରେ ଗୋଟେ ଭୀମ ଖୋଲ ଅଛି, ଗୁମ୍ଫା ଅଛି, ତାକୁ ଭୀମଖୋଲ ବୋଲି କହନ୍ତି। ଆଉ ଗୋଟେ ଭୀମ କୁଡ଼ିଆ ବୋଲି କହନ୍ତି, ଭୀମ କୁଡ଼ିଆ ତାକୁ କହନ୍ତି, ଭୀମ କୁଡ଼ୁଆ। ପଞ୍ଚ ପାଣ୍ଡବମାନଙ୍କର ସଠିକ ବିବରଣୀ ମିଳେ ନୃସିଂହନାଥରେ। ନୃସିଂହନାଥରେ ମିଳେ। ସେଠି ନାମିତ ଅଛି ପଞ୍ଚୁପାଣ୍ଡବଙ୍କର ସ୍ନାନ ଘାଟ, ସୀତା ଘାଟ, ଦ୍ରୌପଦୀ ଘାଟ, ଭୀମକୁଣ୍ଡ, ସହଦେବ କୁଣ୍ଡ, ଏମିତି ସବୁ କୁଣ୍ଡର ନାମିତ ଅଛି। ଉପରେ କପିଳ ମୁନି ତପସ୍ୟା କରୁଥିବାର ସୂଚନା ମଧ୍ୟ ଅଛି। ସେଥିପାଇଁ କପିଳ ଧାର ବି କୁହାଯାଏ।
ସେପଟଟା ଏଇଟା ଆମର ପାପନାଶିନୀ ଗଙ୍ଗା ଯୋଉ କୁହନ୍ତି।
ପାପନାଶିନୀ ଗଙ୍ଗାର ମାହାତ୍ମ୍ୟ ଏମିତି ଜଣାପଡ଼େ। କହନ୍ତି ଶିବ ଦିନେ ଗାଧଉ ଗାଧଉ କୁଶ ବିଡ଼ା ଥୋଇକିରି ଗାଧଉଥିଲେ, ଗୋଟେ ବାଛୁରୀଟେ ଆସି ତାକୁ ଖାଇଦେଲା। ଯଦି ଖାଇଦେଲା, ଇଏ ତ କୋପି ଲୋକ, ହଁ ମୋ କୁଶ ବିଡ଼ାଟା ଖାଇଦେଲୁ, ମୁଁ କେମିତି ପୂଜା କରିବି? ତେଣୁ ସେ ଚାପୁଡ଼ାଟେ ମାରିଥିଲେ ବାଛୁରୀକି। ଯେତେ ମାରିଲେ, ସେ ଚାପୁଡ଼ାଟେ ବାଛୁରୀ ବେକ ଦେହରୁ ଛିଡ଼ିକିରି ହାତ ଦେହରେ ଲାଗିଗଲା ଶିବଙ୍କର। ଶିବ କହିଲେ, ମୁଁ ଏ ତ ପାପ ହେଇଗଲା, ମୁଁ ତ ଦେବଦେବ ମହାଦେବ, ମୁଁ କାହାକୁ କହିବି, କିଏ ମୋର ଗୁହାରି ଶୁଣିବ? ଯଦି ପାପ ହେଇଗଲା, ଏ ପାପ ମୋଚନ କରିବା ମୋତେ ଏକାନ୍ତ ଆବଶ୍ୟକ। ତେଣୁ ସେ ହାତରେ ଲାଗିଥିବା ମୁଣ୍ଡକୁ ଧରିକିରି ସବୁ ତୀର୍ଥ ଭ୍ରମଣ କଲେ। ତୀର୍ଥ ଭ୍ରମଣ କଲେ, କୌଣସି ଜାଗାରେ ସେ ହାତରୁ ଖସିଲାନି। ଏଇପଟେ ଯାଉଥିବା ସମୟରେ ପାଣିର ଆବଶ୍ୟକତା ତାକୁ ପଡ଼ିଲା। ପାଣିର ଆବଶ୍ୟକତା ପଡ଼ିବାରୁ ଯେଉଁଠି ପାଣି ନିଷ୍କାସିତ ହେଉଛି, ବାହାରୁଛି, ସେଇ ଜାଗା ଉପରେ ତାଙ୍କ ଲକ୍ଷ୍ୟ ପଡ଼ିଲା। ସେ ସେଇ ଜାଗାରେ ଓହ୍ଲେଇଲେ। ଓହ୍ଲେଇକି ଯେତେବେଳେ ପାଣି ଉଦ୍ଦେଶ୍ୟରେ ପାଣି ଦେହରେ ଗୋଡ଼ ପକାଇ ଦେଇଛନ୍ତି, ଆଉ ସାଙ୍ଗେ ସାଙ୍ଗେ ହାତ ଦେହରୁ ଖସିଗଲା ମୁଣ୍ଡଟା। ଯଦି ଖସିଗଲା, ଶିବ କହିଲେ, ଏଇଟା ତାହେଲେ ପାପନାଶିନୀ ଗଙ୍ଗା। ଯଦି ଏତେ ବାଟ ମୁଁ ଘୁରି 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 ଯଦି ମୋ ହାତରୁ ମୁଣ୍ଡ ଖସି ନଥିଲା, ଯଦି ଏଇ ଜାଗା ଦେହରେ ଖସିଗଲା, ତାହେଲେ ଏଇଟା ହେଉଛି ପାପନାଶିନୀ ଗଙ୍ଗା। ଆଉ ମୋର କୁଆଡ଼େ ଯିବାର ନାହିଁ, ମୁଁ ଏଇଠି ରହିବି। ସେଇଠୁ ଏଇଠି ରହିଥିଲେ, ତାପରେ କାଳକ୍ରମେ ବାହାରିଥିଲେ। ଆଉ ଏଇଟା ହେଲା ବିଶେଷତ୍ୱ। ଗନ୍ଧମାର୍ଦ୍ଦନ ପର୍ବତ ଏଇଟା ଯୋଉ କୁହନ୍ତି, ଏଇଟା ହେଉଛି ଆକ୍ଚୁଆଲି ଗନ୍ଧଗିରି। ଆର ପୂର୍ବ ନାମ ହେଉଛି ଗନ୍ଧଗିରି। ଗନ୍ଧମାର୍ଦ୍ଦନ କହିବାର ଯଥାର୍ଥତା ଅଛି। କାହିଁକି ନା ଯେତେବେଳେ ହନୁମାନ ଉତ୍ତରାଖଣ୍ଡରୁ ଗନ୍ଧମାର୍ଦ୍ଦନ ଧରିକି ଆସିଥିଲେ, ଲଙ୍କା ନେଇକି ଯାଇଥିଲେ, ନେଇକି ଗଲେ, ଲକ୍ଷ୍ମଣ ସେଠି ଚେତା ପାଇଲେ। ଯେତେବେଳେ ରିଟର୍ଣ୍ଣ ଆସିଲେ, ସେ କହିଲେ, ମୁଁ ତ ସେପଟେ ବୁଲିକି ଆସିଥିଲି କେଉଁଝର ଦେଇକିରି, ଏପଟେ ସିଧା ପଳେଇବି। ଏହା ଭାବିକି ସେ ଯେତେବେଳେ ଏଇପଟେ ଆସିଛନ୍ତି, ଏଠି କପିଳ ମୁନି ତପସ୍ୟା କରୁଥିଲେ। ହନୁମାନ ଜାଣିପାରିଲେ ଏଠି ଜଣେ କିଏ ସନ୍ଥ ଅଛନ୍ତି, ତେଣୁ ମୁଁ ଯାଉଛି ଆଗେ ତାଙ୍କୁ ଦର୍ଶନ କରିବି, ତାପରେ ନେଇକି ଯିବି। ସନ୍ଥ ଦର୍ଶନ ଉଦ୍ଦେଶ୍ୟରେ ଯେତେବେଳେ ହନୁମାନ ଓହ୍ଲେଇଛନ୍ତି, କପିଳ ମୁନି କହିଲେ, ହନୁମାନ, ଯଦି ତମେ ଓହ୍ଲଉଛ ତାହେଲେ ପାହାଡ଼ଟାକୁ ଓଲଟେଇକି ରଖିଦିଅ। ହେଲା କି? ଯେତେବେଳେ ହନୁମାନ ପାହାଡ଼ଟାକୁ, କପିଳ ମୁନି କଥାକୁ ତ ଭାଙ୍ଗି ପାରିବେନି, ତେଣୁ ପାହାଡ଼ଟାକୁ ସେ ଓଲଟେଇ ରଖିଲେ। ଓଲଟେଇ ରଖିଲେ, ଏଇଟା 6ଟା ପାହାଡ଼ ଥିଲା, 6ଟା ପାହାଡ଼ ଗୋଟିଏ ହେଇଗଲା। ଯେଉଁଟା ହନୁମାନଙ୍କ ହାତ ଦେହରେ ଥିଲା, ଚକି ଦେହରେ, ହାତ ଚକି ଦେହରେ, ସେଟା ଓଲଟିକି ରହିଗଲା। ତେଣୁ ଆପଣ ଦେଖିବେ ଆର ଉପରଟା ହେଉଛି ପୁରା ପ୍ଲେନ୍ ସମତଳ, ବୁଝିଲେ କି? ପ୍ରାୟ 6-6 କିଲୋମିଟର ଦେହରେ ପୁରା ସମତଳ ଉପରଟା। ତାପରେ ହନୁମାନ ଆସିଥିଲେ, ମୁନିକି ପ୍ରଣାମ କଲେ। ମୁନିକି ପ୍ରଣାମ କରିସାରିଲା ପରେ ପଚାରିଲେ, କହିଲେ, ପ୍ରଭୁ, ଏମିତି ନିର୍ଦ୍ଦେଶ ମୋତେ କାହିଁକି ଦେଲେ? ନା ନାଇଁ, ତମକୁ ଆଉ ସମୟ ନାହିଁ, ତମେ ଏବେ ଯାଇକିରି ଏ ପାହାଡ଼କୁ ରଖିକି ଆସିବ, ତମ ପାଖରେ ବର୍ତ୍ତମାନ ସମୟ ନାହିଁ। କାହିଁକି? ତମେ ଯେଉଁ ଭାବୁଛ ଗୋଟିଏ ରାତିରେ ଯାଇ ଧରି ପଳେଇ ଆସିଛ, ଏଇଟା ନୁହଁ। ଆ ଭିତରେ 7 ଦିନ 7 ରାତି ବିତିଗଲାଣି, ତମେ ଜାଣିନ। ଏଇଟା ଯେଉଁ ସମୟରେ ସତୀ ଅନୁସୂୟା ତ ଇଏ ସେ ଋଷିଙ୍କି କହିଥିଲେ ଯେ ନମରୁ ପତି ନ ପାଉ ରାତି, ଏକ ରାତି ହେଉ ଶପଥ ରାତି, ଏଇଟା ସେଇ ସମୟର ଘଟଣା। 7 ଦିନ 7 ରାତି ଗୋଟିଏ ରାତି ପରିଣତ ହେଇଥିଲା। ତମେ ଆ ଭିତରେ ଆଉ ଯଦି ଯିବ, ପୁଣି 7 ଦିନ 7 ରାତି ବିତିଯିବ। ଏପଟେ ରାମ ରାବଣର ଯୁଦ୍ଧ ଚାଲିଛି, ତମେ ପ୍ରଭୁଙ୍କର ସାହାଯ୍ୟ କରିବା ଏକାନ୍ତ ଆବଶ୍ୟକ। ତେଣୁ ତୁମେ ଏଇଠୁ ରିଟର୍ଣ୍ଣ ହେଇଯା। ଠିକ୍ ଅଛି, ଯଦି ରିଟର୍ଣ୍ଣ ହେଇଯିବି ଠିକ୍ ଅଛି, ଫେରି ତ ଯିବି, ମୋତେ ଓଲଟେଇ ରଖିବା ପାଇଁ କାହିଁ କହିଲେ? ନା ଦେଖ, ଆ ଦେହରେ ଯେଉଁ ଜଡ଼ିବୁଟି ଥିଲା ମୃତ୍ୟୁ ସଞ୍ଜୀବନୀ, ଲକ୍ଷ୍ମଣ ଜୀବଦାନ ପାଇଲେ। ଏ ସଞ୍ଜୀବନୀ ଯଦି ରହିବ ତାହେଲେ କଳିଯୁଗରେ ଆଉ ଲୋକ ମରିବେନି। ତେଣୁ ଏଇ ଜିନିଷଟା ଏଇଠି ଉହ୍ୟ କରାଗଲା। ସେଇଦିନଠୁ ଆ ନାଁ ହେଲା ଗନ୍ଧମାର୍ଦ୍ଦନ। ଯେହେତୁ ଗନ୍ଧମାର୍ଦ୍ଦନ ଆ ପରେ ଅବସ୍ଥାପିତ ହେଇକି ରହିଛି। ଏଇଟା ମୋ ଜ୍ଞାତସାର ଜିନିଷ, ମୁଁ ଯେତିକି ଶୁଣିଛି ଲୋକ ପ୍ରବାଦ ଦେହରୁ ଯାହା ଶୁଣିଛି, ସେ ଶ୍ରୁତି ଅନୁସାରେ ମୁଁ ଆପଣଙ୍କୁ କହିଲି।